ଆମର କାଳିଆ ବେନିଫିସିଆରୀ ଲିଷ୍ଟରେ ଯେତିକି ଦିଆଯାଇଥିଲା, ସେମାନଙ୍କ ସଂଖ୍ୟା ହେଲା 51,05,290। ସେଥିରୁ 36,34,710 ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ସେଥିରେ ସେୟାର କ୍ରପର୍ସ ମଧ୍ୟ ଅଛନ୍ତି ଏବଂ 14,70,580 ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡସ୍, ଯେଉଁମାନେ ଭୂମିହୀନ, ସେମାନଙ୍କୁ ଦିଆହେଇଥିଲା। ଇଏ 36 ଲକ୍ଷ ସମଥିଙ୍ଗ, ସିଏ 14,70,000, ଏମିତି 51,05,290 ଜଣଙ୍କୁ ଏ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ଆଉ 40 ଲକ୍ଷ ବର୍ତ୍ତମାନ ଭେରିଫିକେସନ୍ ହେଇଛି। ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା, ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡ଼ାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି, ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି, ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ସେଇଟା କାର୍ଯ୍ୟାନୁଷ୍ଠାନ ହେବ?
ମାଇନର ମାନେ ଯେଉଁ
ସେ ଏଲିଜିବଲ୍ ଫ୍ୟାମିଲିରୁ ଥିବେ।
ଏଲିଜିବୁଲ୍ ଫ୍ୟାମିଲିରୁ ଅଛନ୍ତି, କିନ୍ତୁ ତାଙ୍କର ବୟସ ହେଇନାହିଁ।
ଆଡ଼ଜଷ୍ଟ ହେଇଯିବ।
ବୟସ ନାହିଁ ସେଟା।
ବାପା ୟା ମାର।
ବାପା ଆଉ ମା ଯେଉଁମାନେ ସିନିୟର, ସେମାନଙ୍କ ସାଥିରେ ଆଡ଼ଜଷ୍ଟ ହେଇଯିବ। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି, ଯେଉଁ ଭେରିଫିକେସନରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
କେମିତି ସାର୍, ମଲ୍ଟିପୁଲ୍ ମେମ୍ବର୍ସ ନେଇଯାଇଛନ୍ତି?
ମଲ୍ଟିପୁଲ୍ ମେମ୍ବର୍ସ ମାନେ ଗୋଟେ ପରିବାରରୁ ଧରନ୍ତୁ ଆପ୍ଲିକେସନ୍ ଦେଇଥିଲେ, ତାକୁ ଭେରିଫିକେସନ୍ ବେଳେ ଅଧିକା ପାଇ ଯେତେବେଳେ ଡିସବର୍ସ କରାହେଲା, ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି। ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି, ଯେଉଁଟାକି ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କର ଆଡ଼ଜଷ୍ଟ କରିଦିଆଯିବ। ଆମର ଆପଣଙ୍କର ଏଇଥିରେ ମୁଁ ଡିଟେଲ୍ସ ଦେଇଦେଇଛି। ଆମେ ଯେଉଁ ନେଇଥିଲୁ ଡାଟା, ଗୋଟେ PMFBY, PPAS, NFS, NAFSA, SFSS, SECC and HRMS, ଏଇ ଯେତେକ ସବୁ ସଂସ୍ଥାରୁ ଆମେ ସବୁ ଡାଟା ନେଇଛୁ, ସେଇ ଅନୁସାରେ ସବୁ ଭେରିଫିକେସନ୍ ହେଇଥିଲା। ଆପଣଙ୍କର ଧରନ୍ତୁ ଏ ଯେଉଁ ଭେରିଫିକେସନ୍ ହେଲା, ଏ ଭେରିଫିକେସନରେ ଯଦି କେହି କଟିଥିବେ ବି, ଯଦି ସେ ଯୋଗ୍ୟ ବିବେଚିତ ହେବେ, ତାହେଲେ ସେ ଦରଖାସ୍ତ ଦେଇପାରିବେ। ଯଦି ସେ ଭାବୁଥିବେ ମୁଁ ଯୋଗ୍ୟ, ସେ ଦରଖାସ୍ତ ଦେଇପାରିବେ। ତାକୁ ଆହୁରି ମଧ୍ୟ ତର୍ଜମା କରାଯିବ। କୌଣସି ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିବେ ନାହିଁ, କୌଣସି ଅଯୋଗ୍ୟ ବ୍ୟକ୍ତି ପାଇବେ ନାହିଁ। ଏ ହେଉଛି ଆଜିର ନିଷ୍ପତ୍ତି।